Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଗଣିତର ପ୍ରତିକଳ୍ପନ ପଦ୍ଧତିକୁ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବେ ଆମେ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସହସମୀକରଣକୁ ସମାଧାନ କରିପାରିବା, ତ ତାର ପୁରା ପ୍ରୋସେସକୁ ଆଜି ଆମେ ଦେଖିବା। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଦେଖନ୍ତୁ, ପ୍ରଥମେ ଆମେ ଜାଣିଛେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ କ'ଣ? A1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଏଇ ଦୁଇଟି ଆମେ ଜାଣିଛେ। ଦେନ୍ ନେକ୍ସଟ କ'ଣ ନା ଏଇ ଦୁଇଟି ଇକ୍ୱେସନ୍କୁ ଆମେ ପ୍ରଥମେ ଲେଖିଦେବା। ଲେଖି ସାରିକି ଆମେ ଯଥାକ୍ରମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ନମ୍ବରିଂ କରିଦେଲେ। ନମ୍ବରିଂ କରିସାରିଲା ପରେ ଏଇଭଳିଆ ଇକ୍ୱେସନ୍ 1 ଦେଇଦେବା ଏବଂ ଇକ୍ୱେସନ୍ 2 ଦେଇଦେବା। ଦେଇସାରିଲା ପରେ ଇକ୍ୱେସନ୍ 1ରୁ ଆମେ ୱାଇର ମୂଲ୍ୟକୁ କାଢ଼ି ନେବା। ୱାଇର ମୂଲ୍ୟକୁ ଏକ୍ସ ଆକାରରେ କେତେ ବାହାରୁଛି ଦେଖିବା। ବର୍ତ୍ତମାନ ସେଇଟାକୁ ଆମେ କାଢ଼ି ସାରିଲା ପରେ ଇକ୍ୱେସନ୍ 2ରେ ୱାଇ ଜାଗାରେ ତାର ମୂଲ୍ୟକୁ ବସେଇବା। ଏକ୍ସ ଆକାରରେ ଯାହା ବି ବାହାରିଥିବ ୱାଇର ମୂଲ୍ୟ, ସେଇଟାକୁ ଆମେ ଏଇ ୱାଇ ଜାଗାରେ ବସେଇବା। ବସେଇଲା ପରେ ସଲ୍ଭ କରିଦେଲେ ସେଇଠୁ ଆମେ ଏକ୍ସ ପାଇଯିବା। କ୍ଲିଅର? ଏକ୍ସ ପାଇଯିବା। ଏକ୍ସ ପାଇଲା ପରେ ବର୍ତ୍ତମାନ ସେଇ ଏକ୍ସର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିକି ଆମେ କାଢ଼ିପାରିବା। ଇକ୍ୱେସନ୍ 1ରେ ପୁଟ୍ କରିବା, ନହେଲେ ଇକ୍ୱେସନ୍ 2ରେ ପୁଟ୍ କରିବା, ନହେଲେ ଏଇ ଯେଉଁ ୱାଇର ଭ୍ୟାଲୁ ବାହାରିଥିବ, ଏଇଟା ଆମର ଇକ୍ୱେସନ୍ 3 ହେଇଥିବ, ନହେଲେ ଏଇ ଇକ୍ୱେସନ୍ 3ରେ ପୁଟ୍ କରିକି ଆମେ ୱାଇର ମୂଲ୍ୟକୁ କାଢ଼ିପାରିବା। କ୍ଲିଅର? ଏମିତି କରିପାରିବା। ନହେଲେ ଅର୍ କେମିତି କରିବା? ଇକ୍ୱେସନ୍ 1ରୁ ଆମେ ଏକ୍ସକୁ କାଢ଼ି ନେବା, ଏକ୍ସକୁ ବାହାର କରିଦେବା, ୱାଇ ଆକାରରେ ଏକ୍ସର ଭ୍ୟାଲୁ କେତେ ହେଉଛି ଦେଖିଦେବା। ତାପରେ ଆମେ ଇକ୍ୱେସନ୍ 2ରେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟକୁ ବସେଇ ଦେଲେ ଆମେ ସେଇଠୁ ୱାଇର ଭ୍ୟାଲୁ ପାଇଯିବା। ୱାଇ ପାଇଗଲା ପରେ ବର୍ତ୍ତମାନ ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦେଲେ ଏକ୍ସର ଭ୍ୟାଲୁ ପାଇଯିବା। କ୍ଲିଅର? ଏମିତି ବି କରିପାରିବା। ପ୍ରଥମେ ୱାଇ କାଢ଼ିକି ଆମେ ସଲ୍ଭ କରିପାରିବା, ନହେଲେ ପ୍ରଥମେ ଏକ୍ସ କାଢ଼ିକି ମଧ୍ୟ ଆମେ ସଲ୍ଭ କରିପାରିବା। କ୍ଲିଅର? ବୁଝିହେଲା? ତ ଚାଲନ୍ତୁ ତାହେଲେ ପ୍ରତିକଳ୍ପନ ପଦ୍ଧତିକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବରେ ବୁଝି ନେବା। ଏକ୍ଜାମ୍ପଲ୍ 5କୁ ଦେଖନ୍ତୁ। 5x plus 2y plus 2 equal to 0, 3x plus 4y minus 10 equal to 0। ତ ଦେଖନ୍ତୁ କେମିତି କରିବା। ତାହେଲେ ପ୍ରଥମେ ଇକ୍ୱେସନ୍ ଦ୍ୱୟକୁ ଲେଖିଦେବା। 5x plus 2y plus 2 equal to 0, ଏଇଟା ହେଇଯିବ ଆମର equation 1। Then 3x plus 4y minus 10 equal to 0, ଏଇଟା ହେଇଯିବ ଆମର ଇକ୍ୱେସନ୍ 2। ଏଇଭଳିଆ ଆମେ ନମ୍ବରିଂ କରିଦେଲେ। ନମ୍ବରିଂ କରିସାରିଲା ପରେ ଇକ୍ୱେସନ୍ 1ରୁ ଆମେ ୱାଇର ମୂଲ୍ୟକୁ ଏକ୍ସ ଆକାରରେ ବାହାର କରିବା। ୱାଇର ମୂଲ୍ୟ କେତେ ହେଉଛି ଦେଖିବା। ତାହେଲେ ଇକ୍ୱେସନ୍ 1ଟା କ'ଣ ଥିଲା? 5x plus 2y plus 2 equal to 0। ତାହେଲେ ଏଇଟାକୁ ସଲ୍ଭ କଲେ କେତେ ହେବ? 2y equal to minus 5x minus 2। କାହିଁକିନା ପ୍ଲସ୍ 5 ଏକ୍ସଟା ଡାହାଣ ସାଇଡ଼୍ ଗଲେ ମାଇନସ୍ 5 ଏକ୍ସ ଆଉ ପ୍ଲସ୍ 2ଟା ଡାହାଣ ସାଇଡ଼୍ ଗଲେ ମାଇନସ୍ 2 ହେଇଯିବ। ତାହେଲେ ଖାଲି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? Minus 5x minus 2 by 2। ଏଇଟା ହେଇଯିବ ଆମର ଇକ୍ୱେସନ୍ 3। ଏଇଟା କେତେ ହେବ? ଏଇଟା ହେବ ଆମର ଇକ୍ୱେସନ୍ 3 ହେଲା। ଏଇଟାକୁ ଆମେ ଇକ୍ୱେସନ୍ 3 ଦେଇଦେବା। ତାହେଲେ ଆମେ ପାଇଲେ y equal to minus 5x minus 2 by 2। Clear? ତାହେଲେ ଏଇଟା ହେଇଯିବ ଆମର ଇକ୍ୱେସନ୍ 3। କ୍ଲିଅର? ବୁଝିହେଲା? ବର୍ତ୍ତମାନ ତାହେଲେ ଇକ୍ୱେସନ୍ 3 ଆମେ ପାଇଗଲେ। ଦେଇକି ଏଇଠୁ ଆମେ କ'ଣ ପାଇଲେ? ୱାଇର ମୂଲ୍ୟ ପାଇଲେ। ବର୍ତ୍ତମାନ ଇକ୍ୱେସନ୍ 2ରେ ଏଇ ଯେଉଁ ୱାଇର ମୂଲ୍ୟ ବାହାରିଛି ଏକ୍ସ ଆକାରରେ, ୟାକୁ ବର୍ତ୍ତମାନ ପୁଟ୍ କରିଦେବା। କେଉଁଠି ପୁଟ୍ କରିବା? ଇକ୍ୱେସନ୍ 2ରେ ୱାଇ ଜାଗାରେ ବସେଇଦେବା। କ୍ଲିଅର? ବର୍ତ୍ତମାନ ତାହେଲେ ତା ଜାଗାରେ ବସେଇଲେ କେତେ ହେଇଯିବ? 3x ଅଛି, 3x ଲେଖିଲେ, ପ୍ଲସ୍ 4y, 4y ଅଛି, ତାହେଲେ 4 ୱାଇ ଜାଗାରେ ଆମେ କେତେ ଲେଖିବା? Minus 5x minus 2 by 2। ତ ସେଥିପାଇଁ ଲେଖା ହେଇଛି minus 5x minus 2 by 2ଟା ଏଇଠି ତଳେ ଲେଖି ଦିଆହେଇଛି। ସେଇ ଏକା କଥା, minus 5x minus 2 by 2 ଯାହା, 1 by 2 whole into minus 5x minus 2 ଏକା ନାହିଁ ନା? ସେଥିପାଇଁ ବାଇ 2ଟା ବାହାରେ ଲେଖି ଦିଆହେଇଛି, ମାନେ ଫୋର୍ ତଳେ ଲେଖି ଦିଆହେଇଛି। ସେଇ ଏକା କଥା, 4 into 1 by 2 4 by 2 ହେବ ନା? କ୍ଲିଅର? ତାହେଲେ ସେତିକି ଲେଖିଦେଲେ 4 by 2 whole into minus 5x minus 2। Clear? ତାପରେ ଅଛି କ'ଣ? ମାଇନସ୍ 10। ତାପରେ ଲେଖିଦେଲେ minus 10 equal to 0। Clear? ଏତିକି ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ସଲ୍ଭ କଲେ କେତେ ପାଇବା? ଏଇଟାକୁ ସଲ୍ଭ କଲେ ଆମେ ପାଇଯିବା 6x plus 4 whole into minus 5x minus 2 minus 20 by 2 equal to କେତେ ହେବ? 0। ଏତିକି ପାଇବା ନା? ଇକ୍ୱାଲ୍ ଟୁ 0 ହେବ। ବର୍ତ୍ତମାନ ଏଇ 2ଟା ହରଣ ହେଇଛି, ସେପଟକୁ ଗଲେ କ'ଣ ହେବ? ଗୁଣନ ହେଇଯିବ। ତାହେଲେ 2 ଇଣ୍ଟୁ 0 କେତେ? 0 ହେଇଯିବ। ତାହେଲେ ଫାଇନାଲି ଆମେ କେତେ ପାଇଯିବା? ତା ପର ଷ୍ଟେପ୍ରେ ପାଇବା 6x plus 4 whole into minus 5x minus 2 minus 20 equal to 0। ଏତିକି ହେବ। କ୍ଲିଅର? ଏତିକି ଆମେ ପାଇଯିବା। ବର୍ତ୍ତମାନ ୟାକୁ ଆଉ ଟିକେ ସଲ୍ଭ କରିଦେବା। ସଲ୍ଭ କଲେ କେତେ ଆସିବ?
Six x plus four whole into minus five x minus two। ତାହେଲେ ଫୋର୍କୁ ମାଇନସ୍ ଫାଇଭ୍ ଏକ୍ସ ସହିତ ଥରେ ଗୁଣିବା ଏବଂ ମାଇନସ୍ ଟୁ ସହିତ ଥରେ ଗୁଣିବା। ତାହେଲେ ସଲ୍ଭ କରିଦେଲେ ଫାଇନାଲି ଆମର ଆସିଯିବ କେତେ? Six x plus four into minus five x, ତାହେଲେ କେତେ ହେଇଯିବ? ମାଇନସ୍ 20 ଏକ୍ସ। ତାପରେ ଫୋର୍ ଇଣ୍ଟୁ ମାଇନସ୍ ଟୁ କେତେ ହେଇଯିବ? ମାଇନସ୍ ଏଇଟ୍। ତାପରେ minus 20 equal to zero। ତାହେଲେ ଆମର ଆସିଗଲା କେତେ? Six x minus 20 x minus eight minus 20 equal to zero। ଏତିକି। ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ଟିକେ ସଲ୍ଭ କରିଦେବା। Six x minus 20 x କେତେ ହେଇଯିବ? ମାଇନସ୍ 14 ଏକ୍ସ। ଏଇଟା ହେବ ମାଇନସ୍ 14 ଏକ୍ସ ଆଉ minus eight minus 20 minus 28 equal to zero। ତାହେଲେ minus 14 x minus 28 equal to zero, this implies ଆମେ ଲେଖିପାରିବା, ତାହେଲେ ଆମେ ପାଇଲେ କେତେ? Minus 14 x minus 28 equal to zero। This implies ଆମେ ଲେଖିପାରିବା ମାଇନସ୍ 14 ଏକ୍ସଟା ହେବ କେତେ? Plus 28। Minus 28ଟା ଡାହାଣ ସାଇଡ଼୍ ଗଲେ ପ୍ଲସ୍ 28। ଅର୍ ଖାଲି ଏକ୍ସଟା କେତେ ହେଇଯିବ? 28 ବାଇ 14। ତାହେଲେ 14ରେ କାଟିଦେଲେ 14 ଦୁଣେ 28 ହେଲା। ମାଇନସ୍ 14 ହେବ, 28 by minus 14, କାହିଁକିନା ମାଇନସ୍ 14 ଗୁଣନ ହେଇଛି ଏକ୍ସ ସହିତ। ତେଣୁ କେତେ ହେଇଯିବ? ମାଇନସ୍ ଟୁ। କ୍ଲିଅର୍? ତାହେଲେ ଆମେ ପାଇଗଲେ ଏକ୍ସର ଭ୍ୟାଲୁ ମାଇନସ୍ ଟୁ। ବର୍ତ୍ତମାନ ସେଇ ଏକ୍ସର ମୂଲ୍ୟକୁ, ଏକ୍ସର ଭ୍ୟାଲୁ ପାଇଲେ ମାଇନସ୍ ଟୁ, ସେଇ ଏକ୍ସର ଭ୍ୟାଲୁକୁ ଆମେ କ'ଣ କରିବା? ଇକ୍ୱେସନ୍ 3ରେ ବସାଇଦେବା। ଇକ୍ୱେସନ୍ 3ରେ ଆମେ ପାଇଥିଲେ y equal to minus five x minus two by two। Clear? ବର୍ତ୍ତମାନ ମାଇନସ୍ ଫାଇଭ୍ ଏକ୍ସ ଜାଗାରେ ବସାଇବା ମାଇନସ୍ ଟୁ। ତାହେଲେ minus five into minus two, ତାପରେ ପୁଣି ମାଇନସ୍ ଟୁ ଅଛି, ମାଇନସ୍ ଟୁ ବାଇ ଟୁ। ତାହେଲେ କେତେ ହେଇଯିବ? Minus five into minus two plus 10, plus 10 minus two କେତେ ହେବ? Eight। Eight by two, eight by ଟୁଟା କେତେ? ଫୋର୍। କ୍ଲିଅର୍? ତାହେଲେ କେତେ ହେଇଯିବ? ଫୋର୍ ହେଇଯିବ। ବୁଝିହେଲା? ତାହେଲେ ୱାଇ ବାହାରିଲା ଫୋର୍ ଏବଂ ଏକ୍ସ ବାହାରିଲା ମାଇନସ୍ ଟୁ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? Minus two, y equal to four। ଏଇଟା ହେଇଯିବ ତାର ସମାଧାନ, ମାନେ ମାଇନସ୍ ଟୁ ଫୋର୍ ହେଇଯିବ ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ। କ୍ଲିଅର୍? ବୁଝିହେଲା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ ପ୍ରଣାଳୀ ଅର୍ଥାତ୍ ଅପସାରଣ ପ୍ରଣାଳୀକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.